ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅନ୍ତର୍ଗତ ସିକେର ରେଲୱେ ଷ୍ଟେସନ ନିକଟରେ ଇଲେକ୍ଟ୍ରିକ୍ ସର୍ଟ ହୋଇ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାକ୍ରମେ ମୃତ୍ୟୁ ବ୍ୟକ୍ତି ଜଣକ ଟିଟଲାଗଡ଼ ରେଲୱେ ଷ୍ଟେସନରେ ଏସ୍ଆଇଏସ୍ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ଗୁରୁବାର ରାତ୍ରି ସିକେର ଷ୍ଟେସନଠାରେ ଇଲେକ୍ଟ୍ରିକ୍ ସଜାଡ଼ୁଥିବା ସମୟରେ ସର୍ଟ ହୋଇଥିଲା, ଫଳରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଚିକିତ୍ସା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ବଲାଙ୍ଗୀର ରେଲୱେ ପୋଲିସ ଟିଟଲାଗଡ଼ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଖବର ପାଇ ଟିଟଲାଗଡ଼ ଗରିବ ସେନା ସଭାପତି ବୀରେନ୍ଦ୍ର ବାଗ ଡାକ୍ତରଖାନାକୁ ପହଞ୍ଚି ଏସ୍ଆଇଏସ୍ର ମୁଖ୍ୟ ଏବଂ ରେଲୱେ କର୍ତ୍ତୃପକ୍ଷଙ୍କଠାରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ମୃତ ବ୍ୟକ୍ତି ଜଣକ ସୋନପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ପାଇବାହାଲ ଗ୍ରାମର ଶ୍ରୀକାନ୍ତ ଧରୁଆ, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ସେ ଏକ ବର୍ଷ ହେଲା ଟିଟଲାଗଡ଼ ରେଲୱେ ଷ୍ଟେସନଠାରେ ଏସ୍ଆଇଏସ୍ ଗାର୍ଡ ଭାବରେ କାର୍ଯ୍ୟ କରିଆସୁଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଲାଇନ୍ ସର୍ଟ ହେଲା ବୋଇଲେ ରାତି 12 ବଜେ ଆମକୁ ଫୋନ୍ କଲେ, ଆମେ ଆସିଲୁ। ସେଟା ପୋଷ୍ଟମର୍ଟମ କରବାର୍ ଲାଗି ପଠେଇଛୁ। ଆମର ଦାବି ଯାହା ସରକାର କିଛି ସୁବିଧା କରବା ବୋଲି ଆମର ଦାବିଟି। ଆଉ ତାର ପରିବାର କେନ୍ତା କରି ସୁରକ୍ଷିତ ଚଲବେ, ତାର ଗୋଟେ ସୁବିଧା କରବେ।
ଗତକାଲି ସିକେ ରେଲୱେ ଷ୍ଟେସନ ଭିତରେ ଯେଉଁ ଏସ୍ଆଇଏସ୍ କମ୍ପାନୀର ସିକ୍ୟୁରିଟି ଗାର୍ଡ଼ ଶ୍ରୀକାନ୍ତ ଧରୁଆ, ବୟସ 30, ସୋନପୁର ଜିଲ୍ଲାର ବାସିନ୍ଦା, ତାଙ୍କର କାମ ହେଲା ସିକ୍ୟୁରିଟି ସୁରକ୍ଷା ଦେବାଟା। କିନ୍ତୁ ରେଲୱେ ବିଭାଗର କେଉଁ କର୍ମଚାରୀ ତାଙ୍କୁ ଇଲେକ୍ଟ୍ରିକ୍ ବିଭାଗରେ ନିଯୁକ୍ତି ଦେଲେ ଏବଂ ଟ୍ରାନ୍ସଫର୍ମରକୁ ଯାଇକରି ସେ ଟ୍ରାନ୍ସଫର୍ମର ସଜାଲା ବେଳେ ସର୍ଟ ସାର୍କିଟ୍ ହେଇକରି ତାଙ୍କର ମୃତ୍ୟୁ ହେଇଛି। ତ ଏଇଟା ମାନେ ଗୋଟେ ଅପରାଧ ସହିତ ସମାନ। ଯେଉଁ ବିଭାଗରେ ଯାହାର ଅଭିଜ୍ଞତା ନାହିଁ, ସେ ଲୋକକୁ ସେ ନିଯୁକ୍ତି କରିବାଟା ଏଇଟା ଅପରାଧ ଏବଂ ଆମେ ଦାବି କରୁଛୁ ଏସ୍ଆଇଏସ୍ କମ୍ପାନୀ ବିଭାଗକେ ଏବଂ ରେଲୱେ ବିଭାଗକେ, ସେମାନେ ଯଥାଶୀଘ୍ର ସେ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଏବଂ ଇଲେକ୍ଟ୍ରିକ୍ ବିଭାଗର କଥା ଯେତେବେଳେ ଉଠିଛେ, ଆପଣ ବିଭିନ୍ନ ଟ୍ରାନ୍ସଫର୍ମର ସୁରକ୍ଷା ବ୍ୟବସ୍ଥା ନାହିଁ, ବିଭିନ୍ନ ତାର ମାନେ ଝୁଲିକରି ରହୁଛେ ଏବଂ ଓପନ୍ ରହୁଛେ, ଯାହାର ଫଳରେ ବିଦ୍ୟୁତ ବିଭାଗ ଗୋଟେ ସେନ୍ସିଟିଭ୍ ବିଭାଗ, ଯେନ୍ ବିଭାଗରେ ଲୋକର ଜୀବନର ମୃତ୍ୟୁର ଲଢ଼େଇ ହେଉଛେ, ଛୋଟିଆ କରେଣ୍ଟର ଲୋକର ଜୀବନ ଯାଉଛି। ତ ବିଦ୍ୟୁତ ବିଭାଗକେ ବି ମୋ ସ୍ୱତନ୍ତ୍ର ଭାବରେ ନିବେଦନ ଏବଂ ଦାବି, ଟିଟଲାଗଡ଼ ଗରିବ ସେନା ଆମେ ଦାବି କରୁଛୁ ଯେ ଯେଉଁ ଜାଗାରେ ଟ୍ରାନ୍ସଫର୍ମରକୁ ସୁରକ୍ଷା ଦିଆଯାଏନି, ଯେଉଁ ଜାଗାରେ ଲାଇଟ୍କୁ କି ତାରକୁ ସୁରକ୍ଷା ଦିଆଯାଏନି, ସେ ଜାଗାରେ ବର୍ତ୍ତମାନ ବର୍ଷା ଦିନ ତଦନ୍ତ କରି କରି ଆପଣମାନେ ସେ ଲାଇଟ୍ର ଯେଉଁ କନେକ୍ସନ୍ ମାନେ ଅଛେ, ବହୁତଟେ ଜାଗାରେ ତାର ମାନେ ଆପଣ ଦେଖୁଥିବେ, ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ବି ବହୁତ ତାର ମାନେ ଇଆଡ଼େ ସିଆଡ଼େ ହେଇକରି, ତାକେ ସୁରକ୍ଷା ଦଉନ୍ ଏବଂ ଲୋକଙ୍କର ମୂଲ୍ୟବାନ ଜୀବନକେ ରକ୍ଷା କରିବା ଲାଗି ବିଦ୍ୟୁତ ବିଭାଗକେ ବି ଆମେ ଟିଟଲାଗଡ଼ ଗରିବ ସେନା ଦାବି କରୁଛୁ।